ନିଶ୍ଚିନ୍ତକୋଇଲି ବ୍ଲକ ଅଞ୍ଚଳର ବିଭିନ୍ନ ପୂଜା ମଣ୍ଡପରେ ଧନଧାତ୍ରୀ ମା ଗଜଲକ୍ଷ୍ମୀଙ୍କର ପୂଜା ମହା ଆଡମ୍ବରରେ ହୋଇଥିବା ଦେଖିବାକୁ ମିଳିଛି। ରାମକୃଷ୍ଣପୁର ପଞ୍ଚାୟତ ରାଉତ ପରିବାର ପୂଜା ମଣ୍ଡପରେ ତାର 75ତମ ବାର୍ଷିକ ଗଜଲକ୍ଷ୍ମୀ ପୂଜା ବୁଧବାର ଦିନ ମଧ୍ୟରାତ୍ରିରେ ଆରମ୍ଭ ହୋଇଛି। ପୂଜା ମଣ୍ଡପରେ ମା ଲକ୍ଷ୍ମୀଙ୍କ ସହ ନାରାୟଣ, ଗଣେଶ ଓ ମା ସରସ୍ୱତୀଙ୍କ ମୃଣ୍ମୟ ମୂର୍ତ୍ତି ସ୍ଥାପନ କରାଯାଇ ପଣ୍ଡିତ ଉପେନ୍ଦ୍ର ତ୍ରିପାଠୀ ଓ ସାଥୀଙ୍କ ଦ୍ୱାରା ଯଥାରୀତି ପୂଜାର୍ଚ୍ଚନା କରାଯାଇଛି। ଏଥିରେ କର୍ତ୍ତା ଭାବେ ଧୀରେନ୍ଦ୍ର କୁମାର ରାଉତ ଓ କର୍ତ୍ତି ଭାବେ ରୀତି ସ୍ନିଗ୍ଧା ରାଉତ କାର୍ଯ୍ୟଭାର ତୁଲାଉଛନ୍ତି। ପୂଜା ମଣ୍ଡପଟି ଆକର୍ଷଣୀୟ ସାଜସଜ୍ଜା ହୋଇଥିବା ବେଳେ ପ୍ରତିଦିନ ସନ୍ଧ୍ୟାରେ ଓଡ଼ିଆ ପରମ୍ପରାର ଭଜନ, ସଂକୀର୍ତ୍ତନ, ସାଂସ୍କୃତିକ କାର୍ଯ୍ୟକ୍ରମ ହେଉଥିବା ଦେଖିବାକୁ ମିଳିଛି। ଉକ୍ତ କାର୍ଯ୍ୟକ୍ରମ ପରିଚାଳନାରେ ଅନୁଷ୍ଠାନର ମୁଖ୍ୟ କର୍ମକର୍ତ୍ତା ସାଲେପୁର କଲେଜର ପ୍ରାକ୍ତନ ଅଧ୍ୟକ୍ଷ ଦେବେନ୍ଦ୍ର କୁମାର ରାଉତ, ଅବସରପ୍ରାପ୍ତ ଯନ୍ତ୍ରୀ ହୃଷିକେଶ ରାଉତ, ପ୍ରଧାନ ଶିକ୍ଷକ ଗତିକୃଷ୍ଣ ରାଉତ, କର୍ମକର୍ତ୍ତା ରାଜେନ୍ଦ୍ର କୁମାର ରାଉତ, ରବୀନ୍ଦ୍ର କୁମାର ରାଉତ, ନରେନ୍ଦ୍ର କୁମାର ରାଉତ, ରୀତିଶ କୁମାର ରାଉତ, ରୀତିସୁନ୍ଦର ରାଉତ, କୀର୍ତ୍ତିସୁନ୍ଦର ରାଉତ, ଆରତୀ ରାଉତ, ରେଣୁବାଳା ରାଉତ, ମଧୁଛନ୍ଦା ରାଉତ ପ୍ରମୁଖ ପୂର୍ଣ୍ଣ ସାହାଯ୍ୟ କରୁଥିବା ବେଳେ ଉକ୍ତ ପୂଜା 4 ଦିନ ବ୍ୟାପୀ ଅନୁଷ୍ଠିତ ହୋଇ ଶନିବାର ଦିନ ଭସାଣି ଉତ୍ସବ ହେବ ବୋଲି ପୂଜା ମଣ୍ଡପର କର୍ମକର୍ତ୍ତାଙ୍କଠାରୁ ସୂଚନା ମିଳିଛି।
ମୁଁ ଶ୍ରୀ ଦେବେନ୍ଦ୍ର କୁମାର ରାଉତ, ଅବସରପ୍ରାପ୍ତ ଅଧ୍ୟକ୍ଷ, ସାଲେପୁର ଅଟୋନମସ ମହାବିଦ୍ୟାଳୟ, କଟକ। ଆମର ଗ୍ରାମ ରାମକୃଷ୍ଣପୁର। ଆମର ଏଇ ମହାଲକ୍ଷ୍ମୀଙ୍କ ପୂଜା ପ୍ରାୟ 75 ବର୍ଷ ହେଲା ହେଇ ଆସୁଛି। ଆମ ପରିବାର ସମସ୍ତ ଲୋକ ଏହାକୁ ସହଯୋଗ କରନ୍ତି। ଏହା ପ୍ରାୟ ଆମର ଜେଜେ, ଆମର ବାପା, ଦାଦା ଆଉ ସମସ୍ତ ବନ୍ଧୁବାନ୍ଧବଙ୍କ ଏହା ହୋଇପାରିଛି ଏବଂ ଏଥିପାଇଁ ମଧ୍ୟ ଆମେ ସମସ୍ତ ପରିବାର ମଧ୍ୟ ସହଯୋଗ କରନ୍ତି। ଆଉ ଏହି ମହାଲକ୍ଷ୍ମୀ ପୂଜାରେ ସମସ୍ତ ଉତ୍ସାହରେ କାମ କରୁଛି ଏବଂ ଏହା ମଧ୍ୟରେ ଏହା ପ୍ରାୟ ପ୍ରତିବର୍ଷ କୁମାର ପୂର୍ଣ୍ଣିମାରେ 4 ଦିନ ପାଇଁ ପୂଜା ଅନୁଷ୍ଠିତ ହୋଇଥାଏ। ସେଥିପାଇଁ ଆମ ଗାଁ ଲୋକ ମଧ୍ୟ ସମସ୍ତେ ସହଯୋଗ କରନ୍ତି। ସମସ୍ତ ପ୍ରକାର ସୁଖ ଦୁଃଖରେ ଏହା ପରିଚାଳିତ ହୋଇଥାଏ। ଏହା ପାଇଁ ଆମର ଅନ୍ୟ କୌଣସି ଅଧ୍ୟାପକ, କୌଣସି ଲୋକମାନଙ୍କ ଠାରୁ ଚାନ୍ଦା ଇତ୍ୟାଦି ଆଦାୟ କରାଯାଏ ନାହିଁ। ଏହା ସମ୍ପୂର୍ଣ୍ଣ ପରିବାର ଭିତରେ ସୀମିତ। ଆମ ସମସ୍ତ ପରିବାର ମଧ୍ୟ ଯଦି ପିଢ଼ି ଅମଳରେ ଏଥିପାଇଁ ସହଯୋଗ କରନ୍ତି ଏବଂ ମାଙ୍କର ଆଶୀର୍ବାଦରେ ଏପର୍ଯ୍ୟନ୍ତ ସୁରୁଖୁରୁରେ ଚାଲିଛି। ସମସ୍ତ ପୂଜା କାର୍ଯ୍ୟ ସୁରୁଖୁରୁରେ ସମାଜରେ ସମାପ୍ତ ହୋଇଥାଏ। ସେଥିପାଇଁ ଠାକୁରଙ୍କ ପାଖରେ ଆମେ ସମସ୍ତେ ପ୍ରିୟ ଋଣୀ। ଆଉ ମା ଲକ୍ଷ୍ମୀଙ୍କର ଆଶୀର୍ବାଦରେ ଏ ପୂଜା ପ୍ରାୟ ଆଜି ପର୍ଯ୍ୟନ୍ତ ଚାଲୁଛି। ମାଙ୍କର ଆଶୀର୍ବାଦରେ ଏମିତି ଚାଲିଥିବ ବୋଲି ମୋର ବିଶ୍ୱାସ। ସମସ୍ତେ ଏଥିରେ ସହଯୋଗ କରୁଥିଲେ ଆମେ ତାଙ୍କ ପାଖରେ ଚିରଋଣୀ। ଏବଂ ଏହି ପୂଜା ପାଇଁ ଆମର ଗାଁ ମଧ୍ୟ ଭଲ ପରିଚାଳିତ ହୋଇଥାଏ ଏବଂ ଟିକେ ଚେଷ୍ଟା ସାହାଯ୍ୟ କରନ୍ତି ଏବଂ ଠାକୁରଙ୍କ ଆଶୀର୍ବାଦରେ ଏହା ଏମିତି ଚାଲିଥିବ ବୋଲି ମୋର ଦୃଢ଼ ବିଶ୍ୱାସ।
ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ ସ୍କାଏ ୱାର୍ଲ୍ଡ ଓଡିଶା।